କରୋନା ବିରୋଧରେ 21 ଦିନିଆ ମହାଯୁଦ୍ଧର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ସୁନସାନ ଥିଲା ଗାଁଠୁ ସହର। ନିୟମ ନ ମାନି ବାହାରକୁ ବାହାରିଥିବା ଅମାନିଆଙ୍କୁ ସାବାଡ଼ କଲା ପୋଲିସ। ଗାଡ଼ି ସିଜ୍ଠୁ ନେଇ ରାସ୍ତାରେ ଉଠବସ୍, ଗିରଫଦାରୀ। ଦେଶର ବିଭିନ୍ନ ସ୍ଥାନରେ ଫସି ଦୁର୍ଦ୍ଦିନରେ ଅଛନ୍ତି ହଜାର ହଜାର ଓଡ଼ିଆ। ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କଲେ ଛାତ୍ରଛାତ୍ରୀ ଓ ଶ୍ରମିକ। ସେପଟେ ଅସହାୟ ଓଡ଼ିଆଙ୍କୁ ଉଦ୍ଧାର ଲାଗି ନବୀନଙ୍କୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଚିଠି। ଲକଡାଉନ ଖିଲାପକାରୀଙ୍କୁ ପୋଲିସର ମାଡ଼। କେତେକ ସ୍ଥାନରେ ସାମାଜିକ ଦୂରତାକୁ ପ୍ରାଧାନ୍ୟ। ହାଟ ବଜାରରେ ପରିବା କିଣିବା ବେଳେ 1 ମିଟର ଦୂରରେ ଛିଡ଼ା ହେଲେ। ଗ୍ରାହକଙ୍କ ପାଇଁ ଦୋକାନୀ ବୁଲାଇଲେ ଗୁଳା। ରାଜ୍ୟ ବାହାରୁ ଓଡ଼ିଶା ଫେରିଥିବା 78,000ଙ୍କୁ ନେଇ ଚିନ୍ତା। ସମସ୍ତଙ୍କୁ ଘରେ ସଙ୍ଗରୋଧରେ ରହିବାକୁ କୋଭିଡ-19 କମିଟି ମୁଖପାତ୍ରଙ୍କ ପରାମର୍ଶ। ତଦାରଖ କରିବେ ସ୍ଥାନୀୟ ଓ ଜିଲ୍ଲା ପ୍ରଶାସନ। ଗୁଜରାଟରେ ପୁଣି ମୁଣ୍ଡ ନେଲା କରୋନା। ଦେଶରେ 10ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା, 606 ଆକ୍ରାନ୍ତ। ହସ୍ପିଟାଲରୁ ଫେରିଲେଣି 42 ଜଣ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଲା, ଏଣିକି ଦିନକୁ 12,000 ଟେଷ୍ଟ କରିବାକୁ ସରକାର ପ୍ରସ୍ତୁତ। କୋଭିଡ-19ରେ ବିଶ୍ୱବ୍ୟାପୀ 21,000 ଟପିଲା ମୃତ୍ୟୁ ସଂଖ୍ୟା, 4,68,000 ଆକ୍ରାନ୍ତ। ଇଟାଲୀରେ ସ୍ଥିତି ଏବେ ବି ଅଣାୟତ୍ତ। ଦିନକରେ ଗଲା 683 ଜୀବନ। ବ୍ରିଟେନର ପ୍ରିନ୍ସ ଚାର୍ଲସ ପଜିଟିଭ। ଲକଡାଉନ ବେଳେ ସେବା ମନୋବୃତ୍ତି ନେଇ ରାସ୍ତାକୁ ଆସିଲେ ଲୋକେ। ବୁଲା ଗାଈଗୋରୁ, କୁକୁରଙ୍କୁ ଖାଇବାକୁ ଦେଉଛନ୍ତି ସାମାଜିକ କର୍ମୀ। ବାଲେଶ୍ୱରରେ ଭୋକିଲା ମୁହଁକୁ ମିଳୁଛି ଦାନା। ପୁରୀରେ ସ୍ୱେଚ୍ଛାକୃତ ରକ୍ତଦାନ କଲେ ସାମାଜିକ ସଂଗଠନର ସଦସ୍ୟ। ଏବଂ କରୋନାକୁ ହଟାଇବା ଲାଗି ବା ହରାଇବା ଲାଗି ସେଲିବ୍ରିଟିଙ୍କ ଆହ୍ୱାନ। ସରକାରଙ୍କ ନିର୍ଦ୍ଦେଶ ମାନି ଘରେ ରହିବାକୁ କଲେ ନିବେଦନ। କ୍ରିକେଟର ସଚିନ, ଗାଙ୍ଗୁଲିଙ୍କ ଅପିଲ।